ମହାନଦୀରେ ପାଣି ବଢ଼ିବା ପରେ ତଳିଆ ଅଞ୍ଚଳର ଲୋକଙ୍କ ମନରେ ଛନକା ପଶିଛି। ରାତି 11ଟା ପରଠାରୁ କଟକ ମୁଣ୍ଡଳିରେ ଜଳସ୍ତର ବେଶୀ ବଢ଼ିନାହିଁ। ହୀରାକୁଦର ବନ୍ୟାଜଳ ପହଞ୍ଚିଥିଲେ ମଧ୍ୟ ପ୍ରାୟତଃ ଜଳସ୍ତର ସ୍ଥିତି ବର୍ତ୍ତମାନ ସ୍ଥିର ରହିଛି ଜଳସ୍ତର, ଏବଂ ସକାଳ 8ଟା ସୁଦ୍ଧା ମୁଣ୍ଡଳିରେ 6,76,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଅପଷ୍ଟ୍ରିମ୍ରେ ଜଳସ୍ତର 90.4 ଫୁଟ ଥିବାବେଳେ ଡାଉନଷ୍ଟ୍ରିମ୍ରେ ଏହା 88.3 ଫୁଟ ରହିଛି। ମୁଣ୍ଡଳିରେ ବିପଦ ସଂକେତ ରହିଛି 97.25 ମିଟର। ସେହିଭଳି ନରାଜରେ ମଧ୍ୟ ଜଳସ୍ତର ବିପଦ ସଂକେତ ତଳେ ରହିଛି। ନରାଜରେ ନିଷ୍କାସିତ ହେଉଛି 3,30,713 କ୍ୟୁସେକ୍ ଜଳ। ମହାନଦୀର ଉପର ମୁଣ୍ଡରେ ବର୍ଷା ହେଉନଥିବାରୁ ହୀରାକୁଦର ଚାରୋଟି ଗେଟ୍ ବନ୍ଦ କରାଯାଇଛି। ଏବେ 24ଟି ଗେଟ୍ରେ ଜଳ ନିଷ୍କାସନ ହେଉଛି। ତେବେ ଆସନ୍ତୁ ନଜର ପକାଇବା ନଦୀର ବର୍ତ୍ତମାନର ଜଳସ୍ତର ଉପରେ। ତେବେ ମହାନଦୀ ନରାଜର ବର୍ତ୍ତମାନ 26.41 ବିପଦ ସଂକେତ ଥିବାବେଳେ ସତର୍କ ସଂକେତ ରହିଛି 25.41, କିନ୍ତୁ ଜଳସ୍ତର ରହିଛି 25.95 ମିଟର। ଦେବୀ ଆଳିପିଙ୍ଗଳରେ 11.71 ରହିଛି, ସତର୍କ ସଂକେତ ରହିଛି 10.85 ଏବଂ ବର୍ତ୍ତମାନ ଜଳସ୍ତର ରହିଛି 09.39 ମିଟର। ସେଭଳି କୁଶଭଦ୍ରା ନିମାପଡ଼ାରେ 10.76 ବିପଦ ସଂକେତ ଥିବାବେଳେ 09.85 ସତର୍କ ସଂକେତ ରହିଛି ଏବଂ ଜଳସ୍ତର ବର୍ତ୍ତମାନ ରହିଛି 07.36 ମିଟର। ବ୍ରାହ୍ମଣୀ ଜେନାପୁରରେ 23.00 ଥିବାବେଳେ ସତର୍କ ସଂକେତ ରହିଛି 22.00 ଏବଂ ବର୍ତ୍ତମାନ 21.73 ଜଳସ୍ତର ରହିଛି। ସୁବର୍ଣ୍ଣରେଖାରେ ରାଜଘାଟରେ ବର୍ତ୍ତମାନ 10.36 ବିପଦ ସଂକେତ ଥିବାବେଳେ ସତର୍କ ସଂକେତ ରହିଛି 0.45 ଏବଂ ବର୍ତ୍ତମାନ ଜଳସ୍ତର ରହିଛି ସୁବର୍ଣ୍ଣରେଖାରେ 0.79 ମିଟର। ସୁବର୍ଣ୍ଣରେଖାର ଜାମଶୋଳା ଘାଟରେ 49.15 ଥିବାବେଳେ ସତର୍କ ସଂକେତ 48.32 ଏବଂ ବର୍ତ୍ତମାନ ଜଳସ୍ତର ରହିଛି 46.90 ମିଟର। ସେହିଭଳି ଇବ୍ ସୁନ୍ଦରଗଡ଼ର 222.00 ସତର୍କ ବିପଦ ସଂକେତ ଥିବାବେଳେ ସତର୍କ ସଂକେତ 221.70 ରହିଛି ଏବଂ ଜଳସ୍ତର ବର୍ତ୍ତମାନ ସେଠାରେ ରହିଛି 218.47 ମିଟର। ବୈତରଣୀ ଆଖୁଆପଦାରେ 17.83 ବିପଦ ସଂକେତ ଥିବାବେଳେ 17.33 ବର୍ତ୍ତମାନ ସତର୍କ ସଂକେତ ରହିଛି ଏବଂ ଜଳସ୍ତର ବର୍ତ୍ତମାନ 18.02 ମିଟର ରହିଛି। ବୁଢ଼ାବଳଙ୍ଗର NH 5ରେ 08.13 ବିପଦ ସଂକେତ ଥିବାବେଳେ 07.21 ସତର୍କ ସଂକେତ ଏବଂ ବର୍ତ୍ତମାନ ଜଳସ୍ତର ରହିଛି 07.70 ମିଟର। ବଂଶଧାରାର ଗୁଣପୁରରେ 84.00 ବିପଦ ସଂକେତ, 83.00 ସତର୍କ ସଂକେତ ରହିଛି ଏବଂ ବର୍ତ୍ତମାନ ଜଳସ୍ତର 81.20 ମିଟର ରହିଛି। ଜଳକା ମଥାନୀରେ 05.50 ବିପଦ ସଂକେତ ଥିବାବେଳେ ଜଳସ୍ତର ବର୍ତ୍ତମାନ 606.35 ମିଟର ରହିଛି। ବୈତରଣୀର ଆନନ୍ଦପୁରରେ 38.36 ବିପଦ ସଂକେତ ଥିବାବେଳେ ସତର୍କ ସଂକେତ 37.37.45 ଏବଂ ବର୍ତ୍ତମାନ ଜଳସ୍ତର ରହିଛି 35.25 ମିଟର।